ହାଏ ଏଭ୍ରିୱାନ୍, ମୁଁ ସୁଶ୍ରୀ ମ୍ୟାମ୍। ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ତୁମ ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ୟୁନିଟ୍ 9ର ବା ସେମି କଣ୍ଡକ୍ଟରର ନ୍ୟୁମେରିକାଲ ସବୁ ଡିସ୍କସ୍ କରିବା। ନ୍ୟୁମେରିକାଲ୍ସ ତ ବହୁତ କମ୍ ଅଛି ଆଜିର କ୍ଲାସ୍ରେ ବା ସେମି କଣ୍ଡକ୍ଟର ଚାପ୍ଟରରେ। ତୁମ syllabus, according to the syllabus, ଏଇଠି ଆମେ ବେଶୀ କିଛି ନ୍ୟୁମେରିକାଲ୍ସ ନ ଦେଖିକି ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଯାହା ବି ତୁମେ ଆଜିର କ୍ଲାସ୍କୁ ସ୍କିପ୍ ନ କରିକି ଯଦି ଦେଖିବ, ତୁମେ ଆଇଡ଼ିଆ ବି ଲଗେଇ ପାରିବ ଯେ ସେମି କଣ୍ଡକ୍ଟରରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସୁଛି। ପ୍ରିଭିୟସ୍ ଇୟର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ଦେଖିବ। ଆଉ ଲେଟ୍ କରିବାନି, ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ ଦେଖ। ଏଇଟା ଆମର 3 ମାର୍କସର କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ରେ ଆସିଥିଲା। 3 ମାର୍କସର କ୍ୱେଶ୍ଚିନ୍, 2019ରେ ଆସିଥିବା କ୍ୱେଶ୍ଚିନ୍। 2023, 22, 21ରେ ଏଣ୍ଡ 20ରେ ଏବେ ଯାଏଁ କିଛି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁଟାକି ଆମର 3 ମାର୍କସରେ ଏଇଥିରୁ ଆସିନି, ସେମି କଣ୍ଡକ୍ଟରରୁ ଆସିନାହିଁ। ତ 19ରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ପିଲେ ଦେଖ। Draw neat circuit diagram of a half wave rectifier using PN junction diode. Draw the waves for input and output voltage. ହେଲା, ସେ ତୁମକୁ ଏଠି କ'ଣ କହିଲା ପିଲେ? ସେ କହୁଛି ଗୋଟେ neat and neat circuit diagram draw କର। କାହାର ନା ହାଫ୍ ୱେଭ୍ ରେକ୍ଟିଫାୟରର। ହାଫ୍ ୱେଭ୍ ରେକ୍ଟିଫାୟର କାହାକୁ ନେଇକି ନା PN junction ଡାୟୋଡ଼କୁ ନେଇକି। ଆଉ ସେଇଠି ଇନପୁଟ୍ ବି ସିଗ୍ନାଲର ଦିଅ, ଆଉଟପୁଟ୍ ଭୋଲ୍ଟେଜକୁ ବି ଫାଇଣ୍ଡ ଆଉଟ୍ କର। ଏ ସବୁ ପିଲେ ଏଇ ୟୁନିଟ୍ରେ ଯଦି ତୁମକୁ କେବେ ବି ଡ୍ର ନିଟ୍ ସର୍କିଟ୍ ଡାଇଗ୍ରାମ କହୁଛି, ତା ମାନେ ପୁରାପୁରି କ୍ଲିନ୍ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ବାଲା, ଯାହା ବି ଯେଉଁଠି ବି ଆମେ ଡିନୋଟ୍ କରିବା, ମୁଁ ତୁମକୁ ଦେଖାଇଦେବି ଆକ୍ଚୁଆଲି ସଲ୍ଭ କଲାବେଳେ, ସେମିତି ହିଁ ତୁମେ ଡ୍ର କରିବ। କିଛି ବି ଅନ୍ନେସେସରି ଜିନିଷ ଆମେ ଲେଖିବା କିଛି ଆବଶ୍ୟକ ନାହିଁ। ଯାହା କ୍ୱେଶ୍ଚିନ୍ଟା ଗିଭେନ୍ ଦେଇଛି, ଆମେ ସେତିକି ଲେଖିବା। ତୁମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାମ୍, 3 ମାର୍କସରେ ଆମେ ଏତେ କମ୍ ଲେଖିଲେ କ'ଣ ମାର୍କ ଆସିବ କି? ଆସିବ। ଯାହା କଣ୍ଟେଣ୍ଟ ଅଛି, ଯାହା ଯେତିକି ଯେଉଁଠି ଆବଶ୍ୟକ ସେତିକି ଆମେ ଯଦି ଲେଖିବା, ସେତିକି ଲେଖିଲେ ଆମର ଆରାମସେ ମାର୍କ ଆସିଯିବ। କିଛି ୱରି ହୁଅନି। 3 ମାର୍କ ଅର୍ଥ ନୁହଁ ଯେ ଗୋଟେ ପେଜ୍ ପୁରା ଫିଲ୍ଅପ୍ କରିବା ବା ପୁରା ହାଫ୍ ପେଜ୍ ପୁରା ଥିଓରି ଲେଖିଲେ ହିଁ ମାର୍କ ଆସିବ। ନାଇଁ, କ୍ୱେଶ୍ଚିନ୍ ଯାହା ଆମକୁ କ୍ୱେଶ୍ଚିନ୍ର ଯାହା ୱାଣ୍ଟିଂ ଅଛି, ସେ ଅନୁସାରେ ଆମେ ତାକୁ ଏକ୍ସପ୍ରେସ୍ କରିବା। ଠିକ୍ ଅଛି, ତ ଚାଲ ଆକୁ ଆମେ ଡ୍ର କରିବା। ସେ କହିଛି ହାଫ୍ ୱେଭ୍ ରେକ୍ଟିଫାୟର। ତ ଆମେ ହାଫ୍ ୱେଭ୍, ଫାଷ୍ଟ କଥା, ହାଫ୍ ୱେଭ୍ ରେକ୍ଟିଫାୟରରେ ଆମର କ'ଣ ଥିବ? ଦୁଇଟା କଏଲ୍ ଥିବ, ଗୋଟେ ହେଲା ପ୍ରାଇମେରୀ କଏଲ୍, ଗୋଟେ ସେକେଣ୍ଡାରୀ କଏଲ୍। ଗୋଟେ ପଟ ସାଇଡ଼୍ରେ ଆମର ଇନପୁଟ୍ ସିଗ୍ନାଲ ପାଇଁ ଆମର ଗିଭେନ୍ ଥିବ ଇନପୁଟ୍ ସିଗ୍ନାଲ। ନେକ୍ସଟ ଆର ପଟେ ରେଜିଷ୍ଟାନ୍ସ, ଗୋଟେ ରେଜିଷ୍ଟର କନେକ୍ଟ ଥିବ ଆଉଟପୁଟ୍ ପାଖରେ। ତା ପୂର୍ବରୁ ଗୋଟେ PN junction diode ଲାଗିଥିବ। ହେଲା, ତାକୁ ଆମେ ଡ୍ର କରିଦେଲେ ତୁମେ ବୁଝିପାରିବ। ଟ୍ରାଏ କର, ମୁଁ ଏତିକି ଡ୍ର କଲା ଭିତରେ ତମେ ବି ନୋଟ୍ ପେନ୍ ଧରିକି ବସ ଆଉ ଡ୍ର କର। ଯଦି ମୋ ସହିତ ପୁରା ମ୍ୟାଚ୍ କରୁଛି, ତା ମାନେ ଭେରି ଗୁଡ୍ ଏଭ୍ରିୱାନ୍, ତମେ ସମସ୍ତେ ଠିକ୍ ଟ୍ରାକ୍ରେ ଅଛ, ପଢ଼ାପଢ଼ି ଠିକ୍ ଠାକ୍ କରୁଛ, ତ ୱରି ହେବନି, ଆରାମସେ ବହୁତ ଭଲରେ ତମ ଏକ୍ଜାମ୍ ଯିବ। ଏତିକି ମୁଁ ତୁମକୁ ଗ୍ୟାରେଣ୍ଟି ଦେବି। ଯଦି ତୁମେ ଆଜିର କ୍ଲାସ୍ରେ ସବୁ ଗ୍ରାଫିକାଲ ଡ୍ରଇଂ ଗୁଡ଼ାକ ଠିକ୍ କରିପାରୁଛ, ମୁଁ କରିବା ପୂର୍ବରୁ କରିଦେଉଛ, ତାହେଲେ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ତୁମମାନଙ୍କୁ ଟେନସନ୍ ନେବାକୁ ପଡ଼ିବନି। ଇଏ ଆମର ଏଠି ଡାୟୋଡ଼ କନେକ୍ଟ ହେଇଛି। ଏଠି ଆମର ରେଜିଷ୍ଟର ଲାଗିବ। ହେଲା, ତ ଆଉଟପୁଟ୍ ଆମେ କେଉଁଠି ଦେଖିବା? ଏଇଠି ଦେଖିବା। ଏଇଠି ଆମର କଏଲ୍ ରହିଲା। କେଉଁ କଏଲ୍? ଏଇଟା ହେଉଛି ଆମର ପ୍ରାଇମେରୀ କଏଲ୍, ଏଟାକୁ ଆମେ ପି ଲେଖିଦେବା। ଏଇଟା ଆମର ସେକେଣ୍ଡାରୀ କଏଲ୍। ହେଲା, ଇଏ ହେଉଛି ଡାୟୋଡ଼, ତାକୁ ଆମେ ଡି ଲେଖିବା। ଏଇଠି ଆମର ରହିଲା ଇନପୁଟ୍, ଆକୁ ଆମେ ଏଠି ଇନପୁଟ୍ ଲେଖିଦେବା। ଇନପୁଟ୍ ଏଇ ଟର୍ମିନାଲଟାକୁ ଏ, ଏ ଟର୍ମିନାଲଟାକୁ ବି ଆମେ ଦେଇଦେବା। ଏ ଟର୍ମିନାଲଟା ଆମର ସି, ଯାହା ବି ଗୋଟେ ନାଁ ଦେଇଦିଅ, ସି। ଏଇଟା ହେଉଛି ଆମର ଆଉଟପୁଟ୍। ଏଇଠି ଆମର ଲୋଡ୍ ରେଜିଷ୍ଟାନ୍ସ କନେକ୍ଟ ହେଇକି ଅଛି। ଏଇଠି ଆମେ ଇନପୁଟ୍ ଦେବା, ଏଇଠି ଆମେ ଆଉଟପୁଟ୍ ପାଇବା। ଠିକ୍ ଅଛି, ଏ ସେକ୍ସନରେ ଯେତେବେଳେ ଆମେ ଇନପୁଟ୍ ଦେବା ହାଫ୍ ୱେଭ୍ ରେକ୍ଟିଫାୟରରେ, ଆଉଟପୁଟ୍ ଆମେ ଏଇଠି ପାଇବା। ତ ଇନପୁଟ୍ ଆଉ ଆଉଟପୁଟ୍କୁ ଆମେ ଡ୍ର କରିଦେବା, ଚାଲ। ତ ଇନପୁଟ୍ ଆମର କେମିତି ଥିବ ପିଲେ? ଯେହେତୁ ସାଇନୋସୋଡ଼ିଆଲ ଇନପୁଟ୍ ଆମର ଯିବ, ତ ଏମିତି ଆମର ଯିବ। ହେଲା, ତ ଇନପୁଟ୍ ଆମର ଗଲା, ଏଇଠି ଆମର ଓରିଜିନ୍ ରହିଲା, ଇନପୁଟ୍ ଗଲା, ଆଉଟପୁଟ୍ କେମିତି ଆସିବ? ଏଇଟା ଆମର କ'ଣ? ଏଇଟା ଆମର ହାଫ୍ ୱେଭ୍ ରେକ୍ଟିଫାୟର। ହାଫ୍ ୱେଭ୍ ରେକ୍ଟିଫାୟରରେ ପଜିଟିଭ୍ ପାର୍ଟଟା, ପଜିଟିଭ୍ ହାଫ୍ଟା ହିଁ ଆମର ଆଉଟପୁଟ୍ରେ ପାଇବା। ଦେଖ, ଏଇଠି ପିଲା ଆମର ପଜିଟିଭ୍ ନେଗେଟିଭ୍ ବୋଥ୍ ସାଇଡ଼୍ରେ ଆମର ୱେଭ୍ ଆମକୁ ଶୋ ହେଉଛି ଯେବେ ଆମେ ଇନପୁଟ୍ ଦେଉଛେ। ବଟ୍ ଯେବେ ଆମେ ଆଉଟପୁଟ୍ ପାଇବା ହାଫ୍ ୱେଭ୍ ରେକ୍ଟିଫାୟରରେ by using PN junction diode, ସେତେବେଳେ ଆମକୁ ଆଉଟପୁଟ୍ରେ କ'ଣ ଦେଖାଯିବ? କେବଳ positive part of the wave ବା ଇନପୁଟ୍ ଆମର କେବଳ ଆମେ ପାଇପାରିବା। ତ ପଜିଟିଭ୍ ପାର୍ଟ ଆମେ କେମିତି ପାଇବା? ଫାର୍ଷ୍ଟ କଥା ଆମେ ଡିଷ୍ଟିଂଗୁଇସ୍ କରିଦେବା, ଏକ୍ସପ୍ରେସ୍ କରିଦେବା ଯେ କ'ଣ କ'ଣ ଭ୍ୟାଲ୍ୟୁ ଅଛି। ଜିରୋ, ତାପରେ ଆମେ ଗୋଟେ ଜାଗାରେ ନେବା ପାଇ, ଦେନ୍ ଟୁ ପାଇ, ଦେନ୍ ଆସିଲା ଥ୍ରୀ ପାଇ, ଏମିତି ଗଲା। ହେଲା, ଏଇଟା ଆମର ଓମେଗା ଟି। ଠିକ୍ ଅଛି। ତ ଆମର ଆଉଟପୁଟ୍ କେମିତି ଆସିବ ପିଲେ? ଏଇଟା ଆମର ଆଉଟପୁଟ୍ କେବଳ ପଜିଟିଭ୍ ପାର୍ଟରେ। ଦେଖ, ଜିରୋ ଟୁ ଆମର ଏଇ ପଏଣ୍ଟ ଯାଇ ଆମର ପଜିଟିଭରେ ଅଛି ନା ୱେଭ୍ଟା, ତ ଆମର ଏତିକି ଭ୍ୟାଲ୍ୟୁ ପଳେଇ ଆସିବ, ଏତିକି ଆଉଟପୁଟ୍ ପଳେଇ ଆସିବ। ନେକ୍ସଟ କ'ଣ ହେଇଛି ଦେଖ, ତାପରେ ନେଗେଟିଭ୍ ସାଇଡ଼୍କୁ ପଳେଇ ଆସିଛି। ଏଇ ପୋର୍ସନଟା ନେଗେଟିଭ୍ ସାଇଡ଼୍କୁ ଆସିଛି। ତ ସେଇ ଜାଗାଟା ଆମର, ମୁଁ କ'ଣ କହିଥିଲି, ହାଫ୍ ୱେଭ୍ ରେକ୍ଟିଫାୟାର ଆମର ନେଗେଟିଭ୍ ସାଇଡ଼୍ଟା ଆସିବନି, ନେଗେଟିଭ୍ ଆଉଟପୁଟ୍ଟା, ତ ସେଇଟା ଆମର ଆମେ ଛାଡ଼ିଦେବା। ତାପରେ ପୁଣି ଦେଖ, ଏଇଠି ପଜିଟିଭ୍ ଆଉଟପୁଟ୍ ଅଛି। କେଉଁଠୁ କେତିକିରେ ନା ଟୁ ପାଇ ଟୁ ଥ୍ରୀ ପାଇରେ, କାରଣ ପାଇ ଟୁ ଟୁ ପାଇ ଭିତରେ ନେଗେଟିଭ୍ ହାଫ୍ ସାଇକେଲ ଅଛି। ତ ପଜିଟିଭ୍ ହାଫ୍ ସାଇକେଲଟା କେଉଁଠି ଆମର ନା ଟୁ ପାଇରୁ ଥ୍ରୀ ପାଇ, ତ ଏମିତି ଆସିବ ଏଇଠୁ ଏତିକିରେ। ଠିକ୍ ଅଛି। ପୁଣି କ'ଣ ହେବ ସେ ଏଇଠି ପୁଣି ଯଦି ଆମେ ଦେଖିବା, ଥ୍ରୀ ପାଇରୁ ଫୋର୍ ପାଇ କ'ଣ ହେବ ନା ଆମର ନେଗେଟିଭ୍ ହାଫ୍ ସାଇକେଲ ଅଛି, ତ ସିଏ ବି ଆମେ କନସିଡର କରିବାନି। ତାପରେ ପୁଣି କ'ଣ ନା ଥ୍ରୀ ପାଇରୁ ଫୋର୍ ପାଇ ଗଲା ପରେ ଫୋର୍ ପାଇରୁ ଫାଇଭ୍ ପାଇ ଆସିଲା, ସେଇଠି ପୁଣି ପଜିଟିଭ୍ ହାଫ୍ ସାଇକେଲ ଆସିବ। ଗ୍ରାଫର ଆମର ଏମିତି ଏମିତି ହେଇକି ଆସିବ ନା, ତ ସେଇ ସାଇକେଲଟାକୁ ପୁଣି ଆମେ ନେବା। ତ ଆଗକୁ ସେମିତି ହିଁ ପ୍ରୋସିଡ଼ କରିବ। ଯଦି ତୁମେ ଏତିକି ବି ଡ୍ର କରୁଛ, କିଛି ଅସୁବିଧା ନାହିଁ। ଅଦରୱାଇଜ୍ ଯଦି କରିବ ବି, ଏଇଟା ଆମର ଫୋର୍ ପାଇ, ତ ଏତିକି ଆମର ଆସିବନି। ଫୋର୍ ପାଇରୁ ପୁଣି ଫାଇଭ୍ ପାଇ ଯେତେବେଳେ ଯିବ, ଫାଇଭ୍ ପାଇ ଏତିକି ପୁଣି ଆସିବ, ଫୋର୍ ପାଇରୁ ଫାଇଭ୍ ପାଇ। ଠିକ୍ ଅଛି। ତ ଏଇଟା ଆମେ ଲେଖିଦେବା half wave rectifier, half wave rectifier, figure of half wave rectifier. ତ ଏଇଟା ହେଉଛି input signal, input voltage, output voltage. ଠିକ୍ ଅଛି। ତ I think graphical representation ଥିଲା, I think ସମସ୍ତଙ୍କର କ୍ଲିଅର ଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2, 2023ର ରିସେଣ୍ଟ କ୍ୱେଶ୍ଚିନ୍ ଏଇଟା, ବଟ୍ 2 ମାର୍କସରେ ଆସିଥିଲା। ମୁଁ କହିଥିଲି 3 ମାର୍କସରେ ଆସିନି, 2 ମାର୍କସରେ କ୍ୱେଶ୍ଚିନ୍ ଆସିଥିଲା। କ'ଣ 2 marks? What is a junction diode? Draw the circuit diagram for it as a forward biased condition. ମାନେ ସେ କହୁଛି ଜଙ୍କସନ୍ ଡାୟୋଡ କ'ଣ ଆଉ ୟାର ଫରୱାର୍ଡ ବାୟସ୍ ସର୍କିଟ୍ ଡାଇଗ୍ରାମଟା ଦେଖାଅ। ତ ଆମେ ଜାଣିଛେ, ଯେତେବେଳେ ଜଙ୍କସନ୍ ଡାୟୋଡ ଆମେ କାହାକୁ କହିବା, a two terminal semiconducting device which can allow the electric current to flow only in one direction while blocking the electric current in the opposite or reverse direction, that is called a junction diode. ଆଚ୍ଛା, ଆମେ ଫାର୍ଷ୍ଟ ଡେଫିନେସନଟା ଲେଖିଦେବା। ଜଙ୍କସନ୍ ଡାୟୋଡର ଡେଫିନେସନ କ'ଣ? A two terminal କ'ଣ? Semiconducting device which can allow the electric current flow only in one direction while blocking the electric current in the opposite or reverse direction. Is called A junction diode. ତ ଏବେ ସର୍କିଟ୍ ଡାଇଗ୍ରାମ ଦେଖିବା। ନେକ୍ସଟ ପେଜରେ ମୁଁ କରିଦେଉଛି a circuit diagram for forward biased condition. କ'ଣ ହେବ ଦେଖ, ଆମର ରହିଲା PN junction diode, ଏପଟଟା ପି ଟାଇପ୍, ଏପଟଟା ଆମର ଏନ୍ ଟାଇପ୍ ହେଲା, ପି ଟାଇପ୍, ଏନ୍ ଟାଇପ୍। ଠିକ୍ ଅଛି। ତ ଏଇଠି ଆମର କ'ଣ ରହିବ? ହୋଲ୍ସ ଗୁଡ଼ାକ। ଏପଟେ ଆମର କ'ଣ ରହିବ? ଏପଟେ ଆମର ରହିବ ଫ୍ରି ଇଲେକ୍ଟ୍ରୋନ୍ସ। ତ ଫରୱାର୍ଡ ବାୟସ୍ ପାଇଁ ଆମର କ'ଣ କଣ୍ଡିସନ୍ ଦରକାର ପଡ଼ିବ? ଦେଖ, PN junction ତ ଆମର ଏମିତି ରହିଲା, ବଟ୍ ଫରୱାର୍ଡ କଣ୍ଡିସନ୍ କେମିତି ହେବ, ଫରୱାର୍ଡ ବାୟସ୍ କେମିତି ହେବ ନା, ଯେବେ ଆମର ପଜିଟିଭ୍ ଟର୍ମିନାଲଟା ପଜିଟିଭ୍ ବ୍ୟାଟେରୀର ପଜିଟିଭ୍ ଟର୍ମିନାଲକୁ ହିଁ କନେକ୍ଟ ହେଇଥିବ। PN ଜଙ୍କସନ୍ର ଯେବେ ପଜିଟିଭ୍ ଟର୍ମିନାଲ ପୁଣି ବ୍ୟାଟେରୀର ପଜିଟିଭ୍ ଟର୍ମିନାଲ ସାଙ୍ଗରେ କନେକ୍ଟ ହେଇଥିବ, ସେଇଟାକୁ ଆମେ କ'ଣ କହିବା? ଫରୱାର୍ଡ ବାୟସ୍। ଇଏ ହେଉଛି ପଜିଟିଭ୍ ଟର୍ମିନାଲ, ଇଏ ହେଉଛି ନେଗେଟିଭ୍ ଟର୍ମିନାଲ, ଇଏ ହେଉଛି ଆମର ବ୍ୟାଟେରୀ। ଠିକ୍ ଅଛି। ଇଏ ପି ଟାଇପ୍କୁ, ମାନେ ପି ଟାଇପ୍, PN ଜଙ୍କସନ୍ର ପି ଟାଇପ୍ ସହିତ ପଜିଟିଭ୍ ବ୍ୟାଟେରୀର ପଜିଟିଭ୍ ଟର୍ମିନାଲ ଯଦି କନେକ୍ଟ ହେଇକି ଅଛି, ତାହେଲେ ଫରୱାର୍ଡ଼ ବାୟସ୍ କଣ୍ଡିସନ୍ ରହିବ। ତ କରେଣ୍ଟ ଆମର ପାସ୍ ହେଲା, କରେଣ୍ଟ ଆମର ଯିବ, ଏଇଠି ଆମର ପଜିଟିଭ୍ ହୋଲ୍ ଗୁଡ଼ାକ ଅଛନ୍ତି, ଏପଟେ ଆମର ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି। କ'ଣ ହେବ ଏବେ? କରେଣ୍ଟ ଯେତେବେଳେ ପାସ୍ କରିବ, ସେତେବେଳେ କ'ଣ ହେବ? ଡିପ୍ଲେସନ୍ ରିଜିଅନ୍ କ୍ରିଏଟ୍ ହେବ। ଏଇଠି ନେଗେଟିଭ୍ ଆୟନ ଗୁଡ଼ାକ ଆସିକି ଆକୁମୁଲେଟ୍ ହେବେ। ଏଇଠି ନେଗେଟିଭ୍ ଆୟନ ଗୁଡ଼ାକ ଆୟନ, ଏଇଠି ଆମର କ'ଣ ହେବ? ପଜିଟିଭ୍ ଆୟନ ଏକୁମୁଲେଟ୍ ହେଲେ ତ ଏଇଠି ଆମର କ'ଣ କ୍ରିଏଟ୍ ହେବ ପିଲେ? ସମସ୍ତେ ଜାଣିଛ ଗୋଟେ ନୂଆ ନାଁଟେ କ'ଣ? ଡିପ୍ଲେସନ୍ ରିଜିଅନ୍। ଏଇଟା ଆମର ଡିପ୍ଲେସନ୍ ରିଜିଅନ୍। ତ ଏଇଟା ଆମର କେମିତିଆ ଡିପ୍ଲେସନ୍ ରିଜିଅନ୍ କ୍ରିଏଟ୍ ହେବ ନା, ନେରୋ, ଗୋଟେ ସରୁ, ପୁରା ନେରୋ ଆମର କ'ଣ ହେବ? ଡିପ୍ଲେସନ୍ ରିଜିଅନ୍ କ୍ରିଏଟ୍ ହେବ, ଡିପ୍ଲେସନ୍ ରିଜିଅନ୍ ହେଲା। ତ ଏତିକି ଥିଲା ଆମର 2 ମାର୍କ ପାଇଁ ସଫିସିଏଣ୍ଟ, ଆଉ ଅଧିକ ଆବଶ୍ୟକ ବି ନାହିଁ। ଯେତିକି ଆମକୁ ଦରକାର, କ୍ୱେଶ୍ଚିନ୍ରେ ଯାହା ଗିଭେନ୍ ତାର ୱାଣ୍ଟ ଥିଲା, ଆମେ ସେଇଟାକୁ ଆମେ କମ୍ପ୍ଲିଟ୍ କଲେ, ଫୁଲଫିଲ୍ କଲେ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, question number 3, 2022 and 19ରେ ଆସିଥିବା question. Draw the VI characteristic of PN junction diode in forward bias and reverse bias condition. ହେଲା, VI characteristic ମାନେ ଭୋଲ୍ଟେଜ୍ ଆଣ୍ଡ କରେଣ୍ଟର କ୍ୟାରେକ୍ଟରିଷ୍ଟିକ୍। ଆମେ PN junction ଡାୟୋଡ଼ର ଗୋଟେ ଗ୍ରାଫ୍ ଡ୍ର କରିବା। ସେ ଗ୍ରାଫରେ କ'ଣ ଥିବ? ଫରୱାର୍ଡ଼ ଆଉ ରିଭର୍ସ ଦୁଇଟି ଯାକ ଆମର ଥିବ। ତ ତମେ ଏଇଟା ବହୁତ ଜଣ ଏଇଟା ଦେଖିଥିବ, ବହୁତ କମନ୍ ଗ୍ରାଫ୍ କହିବାକୁ ଗଲେ। ତ ଏଇଠି ଆମର କ'ଣ ହେବ ପିଲେ ଦେଖ, ଏଇଠି ଆମର ଏକ୍ସିସ୍ ନେଇଗଲେ, ଏଇଠି ଆମର କେଉଁ ଏକ୍ସିସ୍? ଏଇଟା ହେଉଛି ଭୋଲ୍ଟେଜ୍, ଇଏ ହେଉଛି ଆମର କରେଣ୍ଟ। ହେଲା, କରେଣ୍ଟ ଏପଟେ ଆମର କରେଣ୍ଟ I ଆମର କେମିତି ହେବ? ଏଇଟା ଆମର ଦେଖ, ଉପରଟାକୁ ଆମେ ଫରୱାର୍ଡ଼ ନେବା, ତଳଟା ଆମର ରିଭର୍ସରେ ନେବା। ତ IF in milli ampere, ତଳପଟେ ଆମେ ନେଗେଟିଭ୍ ଏକ୍ସିସ୍ରେ ଆମେ କ'ଣ ନେବା? କରେଣ୍ଟ I reverse ବାୟସ୍ ପାଇଁ ଆମର କ'ଣ ହେବ? ରିଭର୍ସ ବାୟସ୍ ପାଇଁ ଇନ୍ ମାଇକ୍ରୋ ଆମ୍ପିୟର। ହେଲା, ସିମିଲାରଲି ଆମର ଭୋଲ୍ଟେଜ୍ ପାଇଁ ଆମେ କ'ଣ ନେବା? ଭୋଲ୍ଟେଜ୍ ଆମର ପଜିଟିଭ୍ ଏକ୍ସ ଏକ୍ସିସ୍ରେ ଭୋଲ୍ଟେଜ୍ ଇନ୍ ଭୋଲ୍ଟସ୍। ହେଲା, ପଜିଟିଭ୍ ନେଗେଟିଭ୍ ଦୁଇଟି ଯାକ ବି ଆମର ଭୋଲ୍ଟରେ ହିଁ ଆସିବ। ତ ଏଇଠି ଆମର ଗ୍ରାଫଟା କେମିତି ଆସିବ ପିଲେ? ଫରୱାର୍ଡ଼ ବାୟସ୍ ଆଉ ରିଭର୍ସ ବାୟସ୍ ପାଇଁ ମୁଁ ଦୁଇଟା ଫରୱାର୍ଡ଼କୁ ଆମର ରେଡ଼୍ରେ ଆମର ମୁଁ ଡ୍ର କରିଦେଉଛି। ତ ଏମିତି ଏମିତି ଗ୍ରାଫ ଯାଇକି ଅଚାନକ ଏମିତି ଉପରକୁ ପିକ୍ ଉଠିବ। ହେଲା, ତ ଏଇ ଯେଉଁ ଗ୍ୟାପ୍ଟା ଆସିବ ନା ପିଲେ, ଏଇ ଯେଉଁ ଗ୍ୟାପ୍ଟା ଆସୁଛି, ଏଇ ପଏଣ୍ଟଟାକୁ ଆମେ କହିବା ନି ଭୋଲ୍ଟେଜ୍। ଏଇଟା ଆମର ଫରୱାର୍ଡ଼ ବାୟସ୍, ନି ଭୋଲ୍ଟେଜ୍। ହେଲା, ନେକ୍ସଟ ଆମର କ'ଣ ଆସିଲା? କାରଣ ସେଇଠୁ ଅଚାନକ ସେ ଉଠିଲା, ପିକଅପ୍ ନେଲା, ତ ନେକ୍ସଟ ଆମର ରିଭର୍ସ ବାୟସ୍। ରିଭର୍ସ ବାୟସ୍ କ'ଣ ହେବ? ରିଭର୍ସ ବାୟସ୍ ଏମିତି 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 ପାରାଲାଲ ହେଇକି ଆସିଲା, ତାପରେ ଅଚାନକ କ'ଣ ହେବ? ବ୍ରେକ୍ ହେବ। ସେଇଠୁ ଧୀରେ ଧୀରେ ଲୋୟର ଡାଉନ୍ ହେଇ ହେଇ ଆସିବ। ତ ଯେଉଁ ପଏଣ୍ଟ ଆମର ବ୍ରେକ୍ ଡାଉନ୍ ହେଲା, ସେଇ ଭୋଲ୍ଟେଜଟାକୁ, ସେଇ ପଏଣ୍ଟରେ ଥିବା ଭୋଲ୍ଟେଜକୁ ଆମେ କହିବା ଭୋଲ୍ଟେଜ୍ ବ୍ରେକ୍ ଡାଉନ୍ ବା ବ୍ରେକ୍ ଡାଉନ୍ ଭୋଲ୍ଟେଜ୍। ମୁଁ ଏଠି ବ୍ରେକ୍ ଡାଉନ୍ ଭୋଲ୍ଟେଜ୍ ଲେଖିଦିଏ, ବ୍ରେକ୍ ଡାଉନ୍ ଭୋଲ୍ଟେଜ୍। ଆଉ ଏଇ ଯେଉଁ ବାୟସ୍ ହେଉଛି, କେଉଁ ଟାଇପ୍ର ବାୟସ୍ ହେଉଛି? ଯେହେତୁ ପଛପଟେ ଆସୁଛି, ତୁମେ ଦେଖିପାରୁଥିବ ନେଗେଟିଭ୍ ଏକ୍ସିସ୍ରେ ଆସୁଛି, ତ ଏଇ ବାୟସ୍କୁ ଆମେ କେଉଁ କଣ୍ଡିସନ୍ କହିବା? ରିଭର୍ସ ବାୟସ୍ କଣ୍ଡିସନ୍ ହେଲା, ରିଭର୍ସ ବାୟସ୍ କଣ୍ଡିସନ୍। ତ ଏଇ ଭୋଲ୍ଟେଜଟା କାହା ପାଇଁ ନା VI, this is the VI characteristic curve of PN junction diode. ମୋର ଏଇଠି ଆକ୍ଚୁଆଲି ତଳେ ଆଉ ଜାଗା ନାହିଁ, ସ୍ପେସ୍ ନାହିଁ, ସୋ ସେଥିପାଇଁ ବୋଲି ମୁଁ ସେଇଠି ଲେଖିଲିନି, ତମେ କିନ୍ତୁ ତଳେ ଲେଖିବ, ହେଲା। ଏଇଟାକୁ ବ୍ରାକେଟରେ ତଳେ ଏମିତି ଲମ୍ବାରେ ଲେଖିଦେବ ପୁରାପୁରି। ତ ଏଇଠି ଆମର ଯାହା ପଚାରିଛି, 2 ମାର୍କସ୍ ପାଇଁ ପଚାରିଥିଲା, ଡ୍ର ଦ VI characteristic କହିଛି, ଆଉ କିଛି ବି ଆମକୁ ଏକ୍ସପ୍ଲେନ୍ କରିବାକୁ କହିନି। ତ ଆମେ ଯାହା ପଚାରିଛି ଆମେ ସେଇଟା ହିଁ ଲେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କ'ଣ? 2015ରେ ଆସିଥିଲା। Show the knee voltage and breakdown voltage. ଇଏ ବି 2 ମାର୍କସର କ୍ୱେଶ୍ଚିନ୍ ପିଲେ। Knee voltage and breakdown voltage by drawing the characteristic curves for a junction diode. ଏଇଟା ସେମ୍ ପୁରାପୁରି ରିପିଟେଡ୍ କ୍ୱେଶ୍ଚିନ୍ 2 ମାର୍କସର। ଏଇ ଆମର ଆମେ କେଉଁଟା ଦେଖିଥିଲେ ଏବେ ଜଷ୍ଟ 2022 ଆଣ୍ଡ 19, ଏ ଦୁଇଟି ଯାକରେ ଯାହା ଆସିଥିଲା 15ରେ ବି ତାହା ଆସିଛି। କାରଣ ମୁଁ ଏଇଠି ତୁମକୁ ଡ୍ର କରିକି ଅଲରେଡ଼ି ଦେଖେଇ ଦେଇଛି ଏଇ ନି ଭୋଲ୍ଟେଜ୍ ଆଉ ବ୍ରେକ୍ଡାଉନ୍ ଭୋଲ୍ଟେଜ୍, ଏ ଏରିଆଟା ସେ ତୁମକୁ ଦେଖେଇବାକୁ କହୁଛି, ମାନେ ଆମର ଫିଗର କରିକି, ଗ୍ରାଫ୍ କରିକି। ତ ଆଉ ମୁଁ ଭାବୁଛି ଏଇଟାକୁ ରିପିଟ୍ କରିବାଟା ଆଉ ଠିକ୍ ହେବନି, ସେଇ ଜିନିଷ ହିଁ ଆମେ ପୁଣି ରିପିଟ୍ କରିବା କିଛି ଆବଶ୍ୟକ ନାହିଁ। 2 ମାର୍କସରେ ସେଇଟା ପଚାରିଛି, drawing the characteristic curve of the PN junction diode. Language କେବଳ ଚେଞ୍ଜ କରିକି ଲେଖିଛି, ସେଠି ଫରୱାର୍ଡ଼ ବାୟସ୍ ରିଭର୍ସ ବାୟସ୍ ଲେଖିଥିଲା, ଏଇଠି କ'ଣ ଲେଖିଛି ନା ନି ଭୋଲ୍ଟେଜ୍ ଆଉ ବ୍ରେକ୍ଡାଉନ୍ ଭୋଲ୍ଟେଜ୍। ତ ନି ଭୋଲ୍ଟେଜ୍ କେଉଁଠି ଆସେ? ଫରୱାର୍ଡ଼ ବାୟସ୍ରେ। ବ୍ରେକ୍ଡାଉନ୍ ଭୋଲ୍ଟେଜ୍ କେଉଁଠି ଆସେ? ରିଭର୍ସ ବାୟସ୍ରେ। ସେଇ ଜିନିଷ ହିଁ କେବଳ ଲାଙ୍ଗୁଏଜ୍ ଚେଞ୍ଜ କରିକି ଲେଖିଲା। ତ ଏଇଟା ତୁମେମାନେ କରିପାରିବ, ଯାହା ଅଛି କପି ପେଷ୍ଟ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 2013ରେ ଆସିଥିବା କ୍ୱେଶ୍ଚିନ୍, ଇଏ ବି 2 ମାର୍କସର କ୍ୱେଶ୍ଚିନ୍ ପିଲେ। Draw the circuit diagram for a half wave rectifier made up of junction diode. ଇଏ ବି ଆମର 2023ରେ ଆସିଥିବା କ୍ୱେଶ୍ଚିନ୍ ନା। ତ ଆମେ ପୁଣି ଥରେ ଯଦି କହିବ, ଏଠି ସେଠି କେବଳ ଇନପୁଟ୍ ଆଉ ଆଉଟପୁଟ୍ ସିଗ୍ନାଲ 3 ମାର୍କସରେ ପଚାରିଥିଲା। ଆକ୍ଚୁଆଲି କେତେରେ ଆସିଥିଲା? 23ରେ ଆସିନଥିଲା, ଟିକେ ଦେଖିଦିଏ, 19ରେ, 19ରେ 3 ମାର୍କସରେ ଆସିଥିଲା। ତ ସେଇଟା ଆମର କ'ଣ ଥିଲା? ଆମେ କେବଳ ଦେଖିଥିଲେ ଇନପୁଟ୍ ଆଉ ଆଉଟପୁଟ୍ ଫାଇଣ୍ଡ ଆଉଟ୍ କରିବାକୁ କହିଥିଲା, ସେଥିପାଇଁ 3 ମାର୍କସ୍ ଥିଲା। ବଟ୍ ଏଠି 2 ମାର୍କସ୍ ଯେହେତୁ ଅଛି, ସେ କେବଳ କହିଛି ଜଙ୍କସନ୍ ଡାୟୋଡ଼ଟା ଡ୍ର କର। ତ ଜଙ୍କସନ୍ ଡାୟୋଡ଼ଟା କେମିତି ହେବ ଆମେ ଜାଣିଛେ। ଏଇଠି ଆମର ପ୍ରାଇମେରୀ କଏଲ୍ ରହିବ, ଏଠି ଇନପୁଟ୍ ସିଗ୍ନାଲ ଆମେ ଦେବା, ପୁଣି ଏଠି ସେକେଣ୍ଡାରୀ କଏଲ୍ ରହିଲା, ଏଠି ଆମର ଡାୟୋଡ଼ ରହିଲା, ତାପରେ ଆମର ଲୋଡ୍ ରେଜିଷ୍ଟାନ୍ସ କନେକ୍ଟ ହେଲା, ଏଇଠି ଆମର ଆଉଟପୁଟ୍ ଆମେ ଫାଇଣ୍ଡ ଆଉଟ୍ କରିବା ଏ ଏରିଆରେ। ବୁଝା ପଡ଼ିଲା? ତ ଏଇଠି ଆମର କ'ଣ ରହିଲା? ଏଇଟା ପ୍ରାଇମେରୀ କଏଲ୍, ଏଇଟା ସେକେଣ୍ଡାରୀ କଏଲ୍, ଏଇଟା ଇନପୁଟ୍। ଇନପୁଟ୍କୁ ମୁଁ ଏଠି ଲେଖିଦିଏ ଇନପୁଟ୍ ହେଲା। ଇଏ ହେଉଛି ଆମର ଜଙ୍କସନ୍ ଡାୟୋଡ଼। ଠିକ୍ ଅଛି। ତାପରେ କ'ଣ ଆସିଲା? ଏଇଠି ଆମର ଲୋଡ୍ ରେଜିଷ୍ଟାନ୍ସ ଆଉ ଟର୍ମିନାଲ। ଏଇଠି ଆମେ ଦେଖିବା PQ terminal ବା AB terminal, ଯାହା ବି ନିଅ, ଏଇଠି ଆମେ ଆଉଟପୁଟ୍ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ଇନପୁଟ୍ ଏଇଠି ଦେଲେ ଆଉଟପୁଟ୍ ଏଇଠି ପାଇବା, ଯେହେତୁ ହାଫ୍ ୱେଭ୍ ରେକ୍ଟିଫାୟର। ଏବେ ଜଷ୍ଟ ମୁଁ କ୍ଲାସ୍ର ଷ୍ଟାର୍ଟିଂରେ କହିଥିଲି ପଜିଟିଭ୍ ହାଫ୍ ସାଇକେଲକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ତ I think ଏତିକି ତୁମମାନଙ୍କର ସବୁ କ୍ଲିଅର୍ ଥିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ କିଛିଟା ସେମି କଣ୍ଡକ୍ଟର କ୍ୱେଶ୍ଚିନ୍ ସବୁ ଦେଖିବା। କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ଟିକେ ଛୋଟିଆ ଇନଫର୍ମେସନ୍ ପିଲାମାନେ ତୁମକୁ ଦେଇଦିଏ। ମେଡ଼ସାଇ ଓଡ଼ିଆର ଆପ୍ରେ ଓଡ଼ିଆ ଲାଙ୍ଗୁଏଜରେ CHSEର ପୁରାପୁରି ସିଲାବସ୍ ସବୁଗୁଡ଼ାକ ସବଜେକ୍ଟକୁ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଯଦି ଇଣ୍ଟରେଷ୍ଟେଡ଼ ଅଛ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି। କ୍ରାସ୍ କୋର୍ସ ବି ଲଞ୍ଚ ହେଇଛି, ସେସବୁ ତୁମେ ଜଏନ୍ ବି କରିପାରିବ। କ୍ଲାସ୍ରେ ତୁମମାନଙ୍କୁ ଡାଉଟ୍ କ୍ଲିୟରିଂ ସେସନ୍ଠୁ ନେଇକି ଲାଇଭ୍ ଇଣ୍ଟରାକ୍ସନ୍, ତାପରେ recording classes, weekly test series, unit test ସବୁକିଛି ତୁମକୁ ସେଠି ପାଇପାରିବ। ଫ୍ରି ନୋଟ୍ସ, ମେଟେରିଆଲ୍ସ, କ୍ୱେଶ୍ଚିନ୍ସ ସବୁକିଛି ତୁମେମାନେ ଏଠି ପାଇପାରିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଡିସ୍କସ୍ ହେବ, ଭେରି ସିମିଲାର ଟେଷ୍ଟ, ତାପରେ ମୋଷ୍ଟ କ୍ୱେଶ୍ଚିନ୍ ସବୁକିଛି ପାଇପାରିବ ତୁମେ। ଆଉ କହିବାକୁ ଗଲେ, ତୁମେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତୁମେ ସମସ୍ତେ ଯଦି କୌଣସି ଗୋଟେ ସିଙ୍ଗଲ୍ ସବଜେକ୍ଟ ନେବାକୁ ଚାହୁଁଛ, ତାହେଲେ ବି ତୁମେ ନେଇ ପରଚେଜ୍ କରିପାରିବ। ଅଦରୱାଇଜ୍ କମ୍ବୋ ପ୍ୟାକ୍ ବି ନେଇପାରିବ। କମ୍ବୋ ପ୍ୟାକ୍ରେ କ'ଣ କ'ଣ ଇନକ୍ଲୁଡ଼େଡ଼ ଅଛି? ଯେମିତିକି ମୁଁ କହିବି PCMB, PCBI, ଏମିତି ସବଜେକ୍ଟ ଗୁଡ଼ାକୁ ନେଇପାରିବ। ବହୁତ ଗୁଡ଼ିଏ ଏକ୍ସପର୍ଟ ଫେକଲ୍ଟିସ୍ ଅଛନ୍ତି ସବୁ ସବଜେକ୍ଟର, ଯେଉଁମାନେ କି ତୁମମାନଙ୍କୁ ସବୁକିଛି ନଲେଜ୍ ଦେବେ। କ୍ୟାରିୟର ରିଲେଟେଡ଼୍ ଗାଇଡ଼େନ୍ସ ବି ତୁମମାନଙ୍କୁ ସେଇଠି ମିଳିପାରିବ। ସବୁକିଛି ଫ୍ୟାସିଲିଟି ମିଳିବା ସହିତ ଆଉ କିଛି ବି ଯଦି ତୁମେ ଅଫର୍ ପାଇବାକୁ ଚାହୁଁଛ, ଡିସକାଉଣ୍ଟ ପାଇବାକୁ ଚାହୁଁଛ, ତାହେଲେ ତୁମେ ୟୁଜ୍ କରିପାରିବ ପ୍ରମୋ କୋଡ଼୍ SSP10। ସବୁ କ୍ୟାପିଟାଲ ଲେଟରରେ ଅଛି। SSP10 ଯଦି ତୁମେ ୟୁଜ୍ କରୁଛ, ତାହେଲେ you can get extra 10% discount from that affordable price range. ତ ଯଦି କୌଣସି ଡାଉଟ୍ ଅଛି ଜଏନ୍ ହେବାକୁ ନେଇକି, କ୍ଲାସ୍କୁ ନେଇକି, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଥିବ, ସେଇଠି ଜଏନ୍ କର ଆଉ ତୁମର କ୍ୱେରି କ୍ଲିଅର୍ କର। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା କ୍ୱେଶ୍ଚନ୍ ସହିତ। ତ take care all, thank you.